ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଡେରାବିଶ ଛତା ଛକ ନିକଟ ଜଳ ସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ସ ଓ ଅଫିସ କାଗଜପତ୍ର ଜବତ ହୋଇଛି। ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ ୭ଟି ସ୍ଥାନରେ ଚାଲିଛି ରେଡ୍। ପ୍ରଥମେ କେନ୍ଦ୍ରାପଡ଼ା, ଏପଟେ କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱରର ଏକକାଳୀନ ଚାଲିଛି ରେଡ୍। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ କାର୍ଯ୍ୟ କରୁଛନ୍ତି। ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, 4 ଏଏସ୍ଆଇ ଓ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଏକକାଳୀନ ୭ଟି ସ୍ଥାନରେ ରେଡ୍ ହେଉଛି। ଭୁବନେଶ୍ୱର ବାଲିଅନ୍ତା ଜୋହରରେ ଥିବା ୪ ମହଲା ଘର, କଟକ ଚୌଦ୍ୱାରରେ ଥିବା ୨ ମହଲା ଘର, କଟକ ବାଙ୍କୀରେ ଥିବା ପୈତୃକ ଘର, ଭଦ୍ରକରେ ସମ୍ପର୍କୀୟଙ୍କ ଘର ଏବଂ କେନ୍ଦ୍ରାପଡ଼ା ଅଫିସ ଚାମ୍ବର, ଢେଙ୍କାନାଳରେ ସମ୍ପର୍କୀୟଙ୍କ ଘର ସମେତ ଭୁବନେଶ୍ୱର ପଟିଆରେ ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆଉ ବାବୁଙ୍କର କୋଟି କୋଟି ଟଙ୍କାର ଘର ଦେଖି ଭିଜିଲାନ୍ସର ଆଖି ତାଟକା ହୋଇଯାଇଛି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ସହ ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତି, କଟକରୁ ପୂର୍ଣ୍ଣେନ୍ଦୁ ନାୟକ ଏବଂ କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।